5Tକୁ ଫୁ, ସର୍ବସମ୍ମୁଖରେ ଭୀମସାର ଡାକ୍ତରଙ୍କ ଦାଦାଗିରି। ପୋଲିସ ଉପସ୍ଥିତିରେ ଆଇନକୁ ହାତକୁ ନେଲେ ଡାକ୍ତର। ଭିଡିଓ ଭାଇରାଲ ପରେ ପୋଲିସ ତନାଘନା ଆରମ୍ଭ କରିଥିଲେ ବି ପୁରା ଘଟଣାରେ ପଦାକୁ ଆସିଛି ସରକାରୀ ଡାକ୍ତରଙ୍କ ପ୍ରାଇଭେଟ ନର୍ସିଂହୋମ୍ ମୋହ। ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରୁଥିବା ଦେଖି ସ୍ୱାସ୍ଥ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ପର୍ଯ୍ୟନ୍ତ ସମସ୍ତେ ତଦନ୍ତ ଓ ସମୀକ୍ଷାର ଦ୍ୱାହି ଦେଇଛନ୍ତି।
5T formula ଏବଂ ମୋ ସରକାର କାର୍ଯ୍ୟକ୍ରମର ଖୁଲ୍ଲମ ଖୁଲ୍ଲା ଧଜିଆ ଉଡ଼ାଇଲେ। ସୀମା ଟପିଲା ବୁର୍ଲା ଭୀମସାରରେ ଡାକ୍ତରଙ୍କର ଦାଦାଗିରି। ପୋଲିସ ଉପସ୍ଥିତିରେ ହିଁ ଆଇନକୁ ହାତକୁ ନେଲେ।
ତମେ ଭୁଲ କରୁଛ ବୋଲି ମାନୁଛ ନା ନାହିଁ?
ସ୍ୱୀକାର କରୁଛ କି ନାହିଁ? ହଁ କି ନାହିଁ?
ମୁଣ୍ଡ ଟେକ। ତମେ ଭୁଲ କରିଛ କି ନାହିଁ କୁହ।
ହଁ, ଆଉ କରିବା ଏମିତି ଭୁଲ?
ଘଟଣାସ୍ଥଳରେ ସମ୍ବଲପୁରର ଅତିରିକ୍ତ SP Sushant Das, SDPO Shishuranjan Mohapatra, Burla IIC Bibhutibhushan Bhoi, Hirakud IIC ପ୍ରମୁଖ ଉପସ୍ଥିତ ଥିଲେ ମଧ୍ୟ ଜଣେ ଯୁବକଙ୍କୁ ଭୀମସାର ଡାକ୍ତରମାନେ ନିସ୍ତୁକ ମାଡ଼ ମାରିବା ସହ ଭୁଲ ମଗାଇବା ଭଳି ସାଂଘାତିକ ଘଟଣା ପଦାକୁ ଆସିଛି। ପୁରା ଘଟଣା ଉପରେ ଚାଲନ୍ତୁ ନଜର ପକାଇବା। କିଛି ଦିନ ତଳେ ଝାରସୁଗୁଡ଼ା ଲଇକେରା ଅଞ୍ଚଳର ଜଣେ ରୋଗୀ ସୁନ୍ଦର ବେହେରା ବୁର୍ଲା ନ୍ୟୁରୋସର୍ଜରୀ ବିଭାଗକୁ ଚିକିତ୍ସା ପାଇଁ ଆସିଥିଲେ। ସେଠାରେ ଡାକ୍ତର ସୂର୍ଯ୍ୟକାନ୍ତ ପଟ୍ଟଯୋଶୀ ତାଙ୍କୁ ଆଡମିଟ୍ ନ କରି ହସ୍ପିଟାଲ ପାଖରେ ଥିବା ସମଲେଶ୍ୱରୀ ନର୍ସିଂହୋମକୁ ନେଇ ସେଠାରେ ତାଙ୍କର ଚିକିତ୍ସା କରିଥିଲେ। ତେବେ ସେଠାରେ ତାଙ୍କର ଚିକିତ୍ସା ସରିଥିଲେ ମଧ୍ୟ ତାଙ୍କୁ ଡିସଚାର୍ଜ କରାଯାଉନଥିବାରୁ ସୁନ୍ଦର ବେହେରାଙ୍କର ପୁଅ ବୁର୍ଲା ଭୀମସାରରେ ଡାକ୍ତର ସୂର୍ଯ୍ୟକାନ୍ତଙ୍କୁ ଭେଟି ବାପାଙ୍କୁ ନର୍ସିଂହୋମରୁ ଡିସଚାର୍ଜ ପାଇଁ ଅନୁରୋଧ କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଡାକ୍ତର ସୂର୍ଯ୍ୟକାନ୍ତ ପାଟଯୋଶୀଙ୍କ ସମେତ ଅନ୍ୟ କିଛି ଡାକ୍ତର ସୁନ୍ଦର ବେହେରାଙ୍କ ପୁଅକୁ ନିସ୍ତୁକ ମାଡ଼ ମାରିବା ସହ ଗୋଡ଼ ଧରି ଭୁଲ ମାଗିବାକୁ ବାଧ୍ୟ କରିଥିଲେ। ଉତ୍ତେଜନା ସମୟରେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପ୍ରଶାସନର ଏକାଧିକ ବଡ଼ବାବୁ ଉପସ୍ଥିତ ଥିଲେ ମଧ୍ୟ କିଛି ଡାକ୍ତର ଖୁଲ୍ଲମ ଖୁଲ୍ଲା ଆଇନକୁ ହାତକୁ ନେବାକୁ ସାହସ କରିଥିଲେ।
ଆଉ ମାନେ ଡାକ୍ତରକେ ଦେଖିକି ଗଲେ କି ଧମକିକି ଗଲେ କିଛି ଗୋଟେ ତାଙ୍କର ମନ ଦେଇ ଗୋଟେ ବିତୃଷ୍ଣା ପିଲା ଲୋକର ଗଲେ, ସେନିକେ ଗଲେ। ସେ ଡାକ୍ତର ତାକୁ ଦେଖିଲା କି ମାନେ ପିଜି ପିଲାମାନଙ୍କୁ କହିଦେଲା ପରେ ଏଇ ଡାକ୍ତର ଆମକୁ ଦେଖିକିରି ଘବରେଇକିରି ମାନେ ମୋତେ ପିଟି ଦେଇଛନ୍ତି ବୋଇଲା ବେଲେ ସେ ପିଜି ପିଲାମାନେ ଆମକୁ ପିଟି ପକାଇଲେ, ଇଟା ପଥର ଛଡ଼ ଥି ପିଟି ଦେଇଛନ୍ ତାକୁ। ଆଉ ସେମାନେ ଥାନାରେ ରଖା ହେଇଛି, ତାକୁ ରଖା ଅଛନ୍ ସେମାନେ ଫାଣ୍ଡିରେ।
ସେପଟେ ଭୀମସାରରେ ଓଟି ଭିତରେ ଡାକ୍ତରଙ୍କୁ ମାଡ଼ ମରାଯାଇଥିବା ଭଳି ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ପୁରା ଘଟଣାକୁ ନେଇ ଜୁନିୟର ଡାକ୍ତର ଆସୋସିଏସନ ସଭାପତି ଏବଂ ଭୀମସାରର ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ଦେଖନ୍ତୁ।
ଆମର ଓଟିରେ ଆମର ଜଣେ ନ୍ୟୁରୋ ସର୍ଜନ ଅପରେସନ୍ କଲା ବେଳକୁ କିଛି ଜଣ ଦୁର୍ବୃତ୍ତ ଆସି ଓଟି ଭିତରକୁ ପ୍ରବେଶ କରିଥିଲେ ଏବଂ ତାଙ୍କର ପେସେଣ୍ଟ ବୁର୍ଲାର ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍ରେ ଅଛି ଏବଂ ତାକୁ ଚିକିତ୍ସା କରିବା ପାଇଁ ତାଙ୍କୁ ବାଧ୍ୟ କରିଥିଲେ। ସିଏ ଯେତେବେଳେ କହିଥିଲେ ଯେ ମୁଁ ଏବେ ମୋ ଓଟି କରୁଛି, ଅପରେସନ୍ କରୁଛି, ମୁଁ ଯାଇପାରିବିନି, ସେତେବେଳେ ତାଙ୍କ ଉପରେ ତିନି ଜଣ ମିଶି ସଂଘବଦ୍ଧ ଆକ୍ରମଣ କରିଥିଲେ।
ଦୁଇ ଜଣ ଅପରିଚିତ ବ୍ୟକ୍ତି ଆମର ନ୍ୟୁରୋ ସର୍ଜରୀ ଓଟିରେ ଜବରଦସ୍ତ ପଶିଗଲେ। ପଶିକରି ଆମର ଅପରେଟିଂ ସର୍ଜନ ଯିଏ ଥିଲେ ପାଟଯୋଶୀ ସାର୍, ତାଙ୍କୁ ଡାକିଲେ। ଡାକିରି କହିଲେ ଯେ ଆଉ ତାଙ୍କୁ ସୋଦାସୋଦି କଲେ, ତୁ ତା କରି ବ୍ୟବହାର କଲେ। ବ୍ୟବହାର କରି କହିଲେ ଯେ ଆମେ ତୋତେ ମାରିଦେବୁ। ଇନ୍ the mean time ସେ ଯେଉଁ ରୁମ୍ରେ ଥିଲା, ସେ ରୁମ୍ରେ ଟେବୁଲ୍ ଚେୟାର ଥିଲା, ତାକୁ ଉଠେଇକରି ତାଙ୍କୁ ମାରିବା ପାଇଁ ଚେଷ୍ଟା କଲେ।
ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ପୁରା ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ସମ୍ବଲପୁର ଏସ୍ପି। ସେହିଭଳି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ହିମାଂଶୁ ଲାଲ କହିଛନ୍ତି, ଦୁଇଟି ଯାକ ମାମଲାର ସମୀକ୍ଷା କରିବେ।
ଏଣ୍ଟାୟାର ଭୀମସାର ଉପରେ ମୁଁ ଅଲରେଡ଼ି ଡିପାର୍ଟମେଣ୍ଟକୁ ଗୋଟିଏ ଇନକ୍ୱାରି ରିପୋର୍ଟ ମାଗିଛି। ଏବଂ ଆପଣ ଗୋଟେ କଥା, ଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଏବଂ ଘଟଣାର ପୁରା ତଦନ୍ତ ନକରି କିଛି ଟିପ୍ପଣୀ ଦେବା ଉଚିତ ହେବ ନାହିଁ ଏବଂ ଆଇନ ଅନୁଯାୟୀ ଦଣ୍ଡିତ ହେବ। Law will take its own course.
ପୁରା ଘଟଣା ଦେଖିଲେ ସରକାରୀ ହସ୍ପିଟାଲରେ କାର୍ଯ୍ୟରତ ଜଣେ ଡାକ୍ତରଙ୍କର ପ୍ରାଇଭେଟ ନର୍ସିଂହୋମରେ ରୋଗୀ ଚିକିତ୍ସା କଥାକୁ ନେଇ ତୁମୁଳ କାଣ୍ଡ ଘଟିଛି। ସମ୍ପୃକ୍ତ ଡାକ୍ତରଙ୍କୁ ସମର୍ଥନ କରିବାକୁ ଯାଇ ଆଇନକୁ ହାତକୁ ନେଇଛନ୍ତି ଆଉ କିଛି ଡାକ୍ତର। ଆଉ ପୁରା ଘଟଣାରେ ସବୁଠାରୁ ଚିନ୍ତାଜନକ ବିଷୟ ହେଲା, ଏକାଧିକ ପୋଲିସ ଅଧିକାରୀଙ୍କର ସାମ୍ନାରେ ଜଣେ ଯୁବକଙ୍କୁ ନିର୍ଧୁମ ପିଟୁଛନ୍ତି ଡାକ୍ତରମାନେ, ଆଉ ପୋଲିସ ନୀରବ ଦ୍ରଷ୍ଟା ସାଜୁଛି। ଏହି ଘଟଣାରେ ଦୋଷୀ ଡାକ୍ତରମାନଙ୍କ ସହ ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସମ୍ବଲପୁରରୁ ନୀଳାଚଳ ମହାପାତ୍ରଙ୍କ ସହିତ ଭୁବନେଶ୍ୱରରୁ ରୁଦ୍ରନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।